ପିଲାମାନେ, ଆଜି କେଉଁ ମହାପୁରୁଷଙ୍କର ଜନ୍ମ ଦିବସ? ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ବା ଯାହାଙ୍କୁ ଆମେ ସଂକ୍ଷିପ୍ତରେ ବୁଝୁ ବିଜୁ ପଟ୍ଟନାୟକ। କିଏ ସେ? ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ହେଉଛନ୍ତି କ'ଣ? ବାପା। ତାହେଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଶିଷ୍ଟ କ୍ରୀଡ଼ାବିତ୍, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ହେଉଛି ଜନ୍ମ ଦିବସ। ସେ କେଉଁଠି ଜନ୍ମ ହୋଇଥିଲେ ଜାଣିଛ? ଆମ ଓଡ଼ିଶାର କଟକ ଜିଲ୍ଲାର କଟକ ନିକଟବର୍ତ୍ତୀ ତୁଳସୀପୁର ଗ୍ରାମରେ। ହଁ, କେବେ ଜନ୍ମ ହୋଇଥିଲେ? ହଁ, 1916 ମସିହା ମାର୍ଚ୍ଚ ମାସ 3 ତାରିଖ, 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ବା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ କେବେ? 1997 ମସିହା ଏପ୍ରିଲ ମାସର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ କ'ଣ ଜାଣିଛ? ତାଙ୍କ ବାପାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। କିଏ ସେ? ଏବଂ ମାଆଙ୍କ ନାମ ହେଉଛି ଆଶା ଦେବୀ। କ'ଣ? ମାଆଙ୍କ ନାମ ହେଉଛି। ସେ କଟକର ରେଭେନ୍ସା କଲେଜରେ ପ୍ରଥମ ଶ୍ରେଣୀରେ BA pass କରିଥିଲେ। ପିଲାଟି ଦିନରୁ ସେ ସାହସୀ ଥିଲେ। ଫୁଟବଲ ଖେଳିବା, ଆକାଶରେ ଉଡ଼ିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ଏହି ସମୟରେ ସେ ପାଇଲଟ ଟ୍ରେନିଂ ମଧ୍ୟ ନେଇଥିଲେ ଓ ଭାରତୀୟ ବିମାନ ବାହିନୀରେ ପାଇଲଟ ଭାବରେ ଯୋଗ ଦେଇଥିଲେ। ସେତିକି ବେଳେ ସେ କାଶ୍ମୀରର ଝିଅ ଜ୍ଞାନ ଦେବୀଙ୍କୁ ବିବାହ କରିଥିଲେ। କିଏ ସେ? ବିଜୁ ପଟ୍ଟନାୟକଙ୍କର ଧର୍ମପତ୍ନୀ ବା ସ୍ତ୍ରୀଙ୍କ ନାମ କ'ଣ ଥିଲା? ଶ୍ରୀମତୀ ଜ୍ଞାନ ଦେବୀ। ଗୋରା ସରକାରଙ୍କର କ୍ରୋଧ ଦୃଷ୍ଟିରେ ପଡ଼ି ସେ ବହୁତ ଥର ମଧ୍ୟ ଜେଲ ବରଣ କରିଥିଲେ। ଏଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ତାଙ୍କର ଦୁଇଟି ପୁଅ ଥିଲେ ଓ ଗୋଟିଏ ଝିଅ ଥିଲେ। ବଡ଼ ପୁଅଙ୍କ ନାମ ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକ। ଆଉ ସାନ ପୁଅଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ଜେଲରୁ ଖଲାସ ହେବା ପରେ ସେ ଓଡ଼ିଶାର ଚୌଦ୍ୱାର ଠାରେ ଲୁଗାକଳ, ପାଇପ୍ କାରଖାନା, ଲୌହ ଇସ୍ପାତ କାରଖାନା ବସାଇ ଅନେକ ଲୋକଙ୍କୁ କାମଧନ୍ଦା ମଧ୍ୟ ଯୋଗାଇ ଦେଇଥିଲେ। କିଏ ସେ? ସେଇ ବିଜୁ ପଟ୍ଟନାୟକ, ଯାହାଙ୍କୁ କୁହାଯାଏ କଳିଙ୍ଗର ଦାଢ଼, କଳିଙ୍ଗର ଷଣ୍ଢ ମଧ୍ୟ କୁହାଯାଏ। ଦେଶର ସ୍ୱାଧୀନତା ପରେ ଇଣ୍ଡୋନେସିଆର ରାଷ୍ଟ୍ରପତି, କେଉଁ ଦେଶର? ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ନିଜର ଉଡ଼ାଜାହାଜରେ ନିଜ ଜୀବନକୁ ପାଣି ଛଡ଼ାଇ ତାଙ୍କୁ ନିଜର ଉଡ଼ାଜାହାଜରେ ନଜରବନ୍ଦୀରୁ ଉଦ୍ଧାର କରିଥିଲେ। ଏଥିପାଇଁ ସେଇଦିନ ସାରା ପୃଥିବୀବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ନା ଯେତେବେଳେ ସେ ଇଣ୍ଡୋନେସିଆର ରାଜା ସୁକର୍ଣ୍ଣଙ୍କୁ ନିଜ ବିମାନରେ ଉଦ୍ଧାର କରିଥିଲେ।
1947 ମସିହାରେ ଆମ ଦେଶ ସ୍ୱାଧୀନତା ଲାଭ କଲା ଏବଂ ବିଜୁ ପଟ୍ଟନାୟକ 1961 ମସିହାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ। ଜାପାନ ସହାୟତାରେ ଓଡ଼ିଶାର ଏକମାତ୍ର ବନ୍ଦର ସେ ପାରାଦ୍ୱୀପ ବନ୍ଦରକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏ ପାରାଦ୍ୱୀପ ବନ୍ଦରର ଶୁଭ ଉଦ୍ଘାଟନ ପାଇଁ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଏ ଓଡ଼ିଶାକୁ ଆସିଥିଲେ। 1976 ମସିହାରେ ବିଜୁବାବୁ କେନ୍ଦ୍ରରେ ଖଣି ଆଉ ଇସ୍ପାତ ମନ୍ତ୍ରୀ ରୂପେ ଦାୟିତ୍ୱ ନେଲେ ଏବଂ ପୁନର୍ବାର 1990 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଭାରତରେ ଓଡ଼ିଶାକୁ ଆଗୁଆ ରାଜ୍ୟ ଭାବେ ଦେଖିବା ପାଇଁ ଓ ପ୍ରତ୍ୟେକ ଓଡ଼ିଆଙ୍କୁ ସାହାଯ୍ୟ କରିବା ପାଇଁ ବିଜୁ ବାବୁଙ୍କର ଲକ୍ଷ୍ୟ ଥିଲା। ସେ ସବୁବେଳେ ଓଡ଼ିଶା ମାତାର ଜଣେ ସଚ୍ଚା ପୁଅ ହୋଇ, ସଚ୍ଚା ସେବକ ହୋଇ ଓଡ଼ିଆ ଜାତି, ଓଡ଼ିଶା ମାତା, ଓଡ଼ିଆ ଲୋକ କେମିତି ଆଗକୁ ଯିବେ, ସମସ୍ତେ କାମଧନ୍ଦା ପାଇବେ ଏବଂ ମାଆମାନେ କେମିତି ଶକ୍ତିଶାଳୀ ହେବେ, ମାଆମାନେ କେମିତି ଘରେ ନ ରହି ବାହାରକୁ ମଧ୍ୟ ଯାଆସ କରିପାରିବେ, ନିଜେ ନିଜର କର୍ମଧନ୍ଦା କରିପାରିବେ, ସେଥିପାଇଁ ସବୁବେଳେ ସେ ଚେଷ୍ଟା କରୁଥିଲେ। ସେ ଥିଲେ କଳିଙ୍ଗର ବରପୁତ୍ର ଆଉ ଇଣ୍ଡୋନେସିଆର ଭୂମିପୁତ୍ର। କିଏ ସେ? ବିଜୁବାବୁ। ଜୀବନ ସଂଗ୍ରାମରେ ସେହି ମହାସଂଗ୍ରାମୀ ଆଜୀବନ ସଂଘର୍ଷ କରି 1997 ମସିହା ଏପ୍ରିଲ ମାସ 17 ତାରିଖ ଦିନ ଇହଧାମ ତ୍ୟାଗ କରିଥିଲେ। ତେବେ ଆଜି ଆମେ ସେଇ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଦିବସ ପାଳନ କରୁଛେ। ତେଣୁ ଏହି ଦିବସରେ ତାଙ୍କର ଆମେ ସ୍ମୃତିଚାରଣ କରିବା। ସେହି ବୀର ପୁରୁଷଙ୍କ ପ୍ରତି, ପ୍ରବାଦ ପୁରୁଷଙ୍କ ପ୍ରତି ଆମର ଆନ୍ତରିକତା ଜଣାଇବା ଏବଂ ତାଙ୍କର ସ୍ମୃତିଚାରଣ କରି ଆମେ ଉଦ୍ବୁଦ୍ଧ ହେବା ଯେ ପ୍ରତି ମଣିଷକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା ଏବଂ ଛୋଟରୁ ବଡ଼ ହୋଇ କେମିତି ସୁନାମ ଅର୍ଜନ କରିବା, ଭଲ ମଣିଷ ହେବା, ବିଜୁବାବୁଙ୍କ ପରି ସାହସୀ ହେବା, ଏଇ କଥା ଆଜି ଆମେ ଚିନ୍ତା କରିବା, ମନେ ପକାଇବା। ଯେମିତି ଆମେ ଅନ୍ୟ ମହାପୁରୁଷମାନଙ୍କୁ ସେମାନଙ୍କର ଜନ୍ମତିଥିରେ ମନେ ପକାଉ, ସେମିତି ଆମେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ସବୁବେଳେ ମଧ୍ୟ ମନେ ରଖିବା ଏବଂ ବିଜୁବାବୁଙ୍କ ପରି ସାହସୀ ହେବା। ସମସ୍ତଙ୍କୁ ଧନ୍ୟବାଦ।